ନଭେମ୍ବର 3ରେ ହେବାକୁ ଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଆଜି ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେଉଛି ଅକ୍ଟୋବର 16। ଏହାର ପରଦିନ ଅକ୍ଟୋବର 17ରେ ଯାଞ୍ଚ ହେବ ପ୍ରାର୍ଥୀପତ୍ର। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 19। ଏହାପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନଭେମ୍ବର 3ରେ ଭୋଟ ଗ୍ରହଣ ହେବ। ନଭେମ୍ବର 10ରେ ଫଳାଫଳ ପ୍ରକାଶ ପାଇବ। କୋଭିଡ କଟକଣା ଭିତରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କରୋନା ଆକ୍ରାନ୍ତ ମଧ୍ୟ ଭୋଟ ଦେଇପାରିବେ। ଶେଷ ଏକ ଘଣ୍ଟାରେ ସେମାନଙ୍କ ପାଇଁ ଭୋଟ ଦେବାର ବ୍ୟବସ୍ଥା ହେଉଛି। ବୁଥରେ ଗହଳି ଏଡ଼ାଇବାକୁ ପ୍ରତି 1000 ଭୋଟରଙ୍କ ପାଇଁ ହେବ ଗୋଟିଏ ମତଦାନ କେନ୍ଦ୍ର।
Entire process everybody will be following, staff, political representatives, ସମସ୍ତ ଲୋକ ଗୋଟେ ଅନୁରୋଧ ଅଛି କି କୋଭିଡ ରିଲେଟେଡ୍ जो ଗାଇଡଲାଇନ୍ସ ଅଛି, particularly usage of mask, social distance maintain କରିବା ପାଇଁ and all those things, ମୁଁ ସମସ୍ତ ଲୋକ ରିକ୍ୱେଷ୍ଟ କରିବୁ they should follow all social COVID related guidelines, particularly wearing of mask and social distancing and use of hand sanitizers and soap. And number one. Number two, postal ballot avail କରିବା ପାଇଁ first ତ हम BLOs को हम form number 12D हम ଦେଇଛି, ସେମାନେ ଘର ଘର ବୁଲିକେ form number 12D Dev and they will take their consent. ତ voter option ଅଛି, they can give their consent to cast vote through postal ballot or ସେମାନେ booth ରେ जाके भी Vote ଦେଇପାରିବ।
Sir, it will continue to happen.
So it is not mandatory, it is their optional ଅଛି।
ଉପନିର୍ବାଚନକୁ ନେଇ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ, ବିଗୁଲ ବାଜିବ, ତ ତା ପୂର୍ବରୁ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ବ୍ୟବସ୍ଥା ବା କିଭଳି ପ୍ରସ୍ତୁତି ରହିଛି ଉପନିର୍ବାଚନକୁ ନେଇ ବାଲେଶ୍ୱରରେ।
ଦେଖନ୍ତୁ ସୁପ୍ରିୟା, ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ଆପଣ ଜାଣିଥାନ୍ତୁ ଆଗକୁ ଯେଉଁ ବାଲେଶ୍ୱର ସଦର ଉପନିର୍ବାଚନ ଆସୁଛି, ଏହାକୁ ଅବାଧ, ମୁକ୍ତ, ନିରପେକ୍ଷ ଏବଂ ତା ସହିତ କୋଭିଡ ଗାଇଡଲାଇନକୁ ଅନୁପାଳନ କରି କିଭଳି ଭାବରେ ନିର୍ବାଚନ ପ୍ରକ୍ରିୟାକୁ ସମ୍ପନ୍ନ କରାଯିବ ତା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯେଉଁ କଥା ଟିକେ ଆଗରୁ କହୁଥିଲେ ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ସଦର ବ୍ଲକରେ ଯେଉଁଠି ନିର୍ବାଚନ ହେବା ପାଇଁ ଯାଉଛି, ପୂର୍ବରୁ 198ଟି ମତଦାନ କେନ୍ଦ୍ର ଥିଲା, କିନ୍ତୁ 148ଟି ଯେଉଁଠିକି ଆମେ ଦେଖୁଥିଲୁ ହଜାରରୁ ଅଧିକ ମତଦାତା ଥିଲେ। ତେଣୁ ସେସବୁ ଜାଗାରେ 148କୁ ଭାଗ କରାଯାଇଛି, ସମୁଦାୟ 346ଟି ମତଦାନ କେନ୍ଦ୍ର କରାଯାଇଛି ଏବଂ ସେଠାରେ କୋଭିଡ ଗାଇଡଲାଇନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତିକି ଥର୍ମୋ ସ୍କାନର ମଧ୍ୟ ସେଠି କରାଯିବ। ଯେଉଁମାନେ ମତଦାତା ଆସିଥିବେ, ଯଦି ସେଠାରେ ତାଙ୍କର ଟେମ୍ପରେଚର ଅଧିକା ରହେ ବା ଯଦି କୋଭିଡ ସଂକ୍ରମିତ ବୋଲି ଜଣାପଡ଼େ, ତାହେଲେ ତାଙ୍କୁ ସେଠାରୁ ବାରଣ କରାଯିବ। ଶେଷ ଘଣ୍ଟାରେ ସେମାନେ ମତଦାନ ସାବ୍ୟସ୍ତ କରିବେ। ଏବଂ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତିନୋଟି ଜିନିଷ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗୋଟେ ହେଲା ବରିଷ୍ଠ ନାଗରିକ, ଯେଉଁମାନଙ୍କର ବୟସ ହେଉଛି 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ବାଲାଟ ପେପର ଯେଉଁ ପୋଷ୍ଟାଲ ବାଲାଟରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ମଧ୍ୟ ଚାହିଁଲେ ବାଲାଟ ପେପରରେ ମତଦାନ ସାବ୍ୟସ୍ତ କରିପାରିବେ। ତା ପାଇଁ କୌଣସି ବାଧ୍ୟବାଧକତା ନାହିଁ ଯେ ଜଣେ ମତଦାନ ସାବ୍ୟସ୍ତ କରିବ, ଏମିତି କୌଣସି ବାଧ୍ୟବାଧକତା ନାହିଁ। କିନ୍ତୁ ଯେଉଁ କଥା ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଉଥିଲେ ଯେ ସେ ଯେଉଁ କଥା କହିଥିଲେ ଯେ ବିଏଲ୍ଓ ମାନଙ୍କୁ ନେଇକିନା ବିଏଲ୍ଓ ମାନେ ଆସନ୍ତା 9 ତାରିଖ ପରଠାରୁ 5 ଦିନ ବ୍ୟାପୀ ଅର୍ଥାତ୍ 13 ତାରିଖ ପର୍ଯ୍ୟନ୍ତ ସେମାନେ ଘର ଘର ବୁଲିବେ, ଡୋର ଟୁ ଡୋର ଯିବେ। ସେମାନଙ୍କୁ ଯେଉଁ ବାଲାଟ, ଯେଉଁମାନେ ପୋଷ୍ଟାଲ ବାଲାଟରେ ଯେଉଁମାନେ ମତଦାନ ସାବ୍ୟସ୍ତ କରିବେ ସେମାନଙ୍କ ସହିତ ଯୋଗାଯୋଗ କରିବେ ବା ସମ୍ପର୍କ କରିବେ, ସେମାନେ ନିଜର ମତ ସେଥିରେ ଦେଇପାରିବେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ପୋଷ୍ଟାଲ ବାଲାଟର ମତଦାନ କରିବା ପାଇଁ ଗୋଟେ ଲଫାଫା ଦିଆଯିବ ଏବଂ ସେ ଲଫାଫାରେ ସେ ନିଜର ଯେତେବେଳେ ପ୍ରାର୍ଥୀମାନଙ୍କ ନାଁ ଘୋଷଣା ହେଇଯିବ ଏବଂ ପ୍ରାର୍ଥୀପତ୍ର ଯାଞ୍ଚ ପରେ ପ୍ରତ୍ୟାହାର ହେଇସାରିବ, ତା ପରବର୍ତ୍ତୀ ସମୟରେ ସେମାନେ ସେ ଲଫାଫାରେ ନିଜର ମତଦାତାଙ୍କ ନାଁ ମଧ୍ୟ ସାବ୍ୟସ୍ତ କରିବେ ଏବଂ କାହାକୁ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ସ୍ପଷ୍ଟ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବିଏଲ୍ଓ ମାନେ ଏବଂ ଯେଉଁମାନେ ନିର୍ବାଚନ ଦାୟିତ୍ୱ ଥିବେ ଯେଉଁ ଅଧିକାରୀମାନେ, ସେମାନେ ମଧ୍ୟ ଦରକାର ପଡ଼ିଲେ ସେ କର୍ମଚାରୀମାନେ ତାଙ୍କ ଘର ପାଖକୁ ଯିବେ, ଦୁଇଥର ଯିବେ। ସେ ଦୁଇଥର ଭିତରେ ସେମାନେ ଯେଉଁ ପୂରଣ କରିଥିବେ ସେ ଫର୍ମକୁ, ତାପରେ ସେ ଫର୍ମକୁ ସେମାନେ ତାଙ୍କୁ ଦେବେ, ଯେଉଁ ବାଲାଟ ପେପରରେ ମତଦାନ ଯେଉଁମାନେ ଚାହିଁବେ ସାବ୍ୟସ୍ତ କରିପାରିବେ। କିନ୍ତୁ ସେଥିପାଇଁ ବାଧ୍ୟବାଧକତା ନାହିଁ, ଜଣେ ମତଦାନ ସାବ୍ୟସ୍ତ କରିବ ଏମିତି କିଛି ବାଧ୍ୟବାଧକତା ନାହିଁ। ତେବେ ବାଲେଶ୍ୱର ଜିଲ୍ଲାରେ ଯେଉଁ ସଦର ଉପନିର୍ବାଚନ ହେଉଛି, ସମୁଦାୟ 2,26,000ରୁ ଅଧିକ ମତଦାତା ଅଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ସେମାନଙ୍କର ମତଦାନ ସାବ୍ୟସ୍ତ।
ଗୋଟେ ପଟେ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ, ଅନ୍ୟପଟେ କିଭଳି ଭାବରେ ପୁରାପୁରି ପ୍ରସ୍ତୁତି ରହିଛି, ବ୍ୟବସ୍ଥା ରହିଛି, ଯେହେତୁ କରୋନା କଟକଣା ରହିଛି ତା ଭିତରେ ସୁରୁଖୁରୁରେ କିଭଳି ଭାବରେ ନିର୍ବାଚନ ପରିଚାଳନା କରାଯିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଉଛି।